ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା। ଆଉ କ'ଣ କରୁ, କ'ଣ ନିଷ୍ପତ୍ତି ନେଲୁ ବୋଇଲେ, ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା। ବାପା ମା' ବୋଲି ସିଏ ଏମିତି ଏତା କଲାନି, ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକିରି, ଆଉ ପୁଞ୍ଜାନକୁ ଘିଅ ଦେଲୁ। ଝିଅ ତ ବାପା ମା' ବୋଲି ଦୁଃଖ କଲାନି, ଆମେ କେମିତି ଦୁଃଖ କରୁ? ସିଏ ଯଦି ଦୁଃଖ କରିଥାନ୍ତା, ମୋ ବାପା ମା' ଅଛନ୍ତି, ମୋର ବୁଢ଼ୀ ଗୋସେଇଁ ମାଡ଼ି ଗୋଟେ ଅଛି, ମୋତେ ଏଡ଼ିକିରି ଏଡ଼ିକିରି କରିଥିଲା, ଆଉ ସିଏ ଆମକୁ ଭାବିଲାନି, ଆମେ ତାକୁ କ'ଣ ବୋଲି ଭାବୁ?
3 ନମ୍ବର ଝିଅ ପାଠ ପଢ଼େଇକି ମୁଁ ରଖିଥିଲି, ବାଉରି ଘରକୁ ପଳେଇଲା। ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର କଲୁ। ସେଇ ତା ବାଉରି ଘରକୁ ଯିବା ଯୋଗୁଁ ଏସବୁ କରାହେଲା। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା। ଭିତରେ ହେଲେ ଦଶା କଟିକିରି ନଣ୍ଡା ହେଲି। ଆମ ତା ପୁଞ୍ଜାନକୁ ବଂଶନକୁ ଘିଅ ଦେଲି। ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଆଉ ଗଛ ପୋଡ଼ିକିରି ସେ ସିଦ୍ଧି ହେଇକିରି ତମେ ପୁରୀ ଯାଇକିରି ନଣ୍ଡା ହେଇକିରି ଆସ, ଆସିକିରି ବଂଶନକୁ ଘିଅ ଦେବାକୁ ପଡ଼ିବ କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ। ଆଜ୍ଞା, କିଛି କୌଣସି ମନେ ପଡ଼ୁନି ଆମକୁ।